ବୈପାରୀଗୁଡା ବ୍ଲକ କୋଲାର ମଣ୍ଡଳ ଏବଂ ଲମତାପୁଟ ବ୍ଲକଠାରେ ବିଜେପି ଦଳ ତରଫରୁ ସେବା ସପ୍ତାହ ପାଳିତ। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଦିବସ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହକୁ ବିଜେପି ପକ୍ଷରୁ ଦେଶବ୍ୟାପୀ ସେବା ସପ୍ତାହ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବୈପାରୀଗୁଡା ବ୍ଲକ କୋଲାର ମଣ୍ଡଳ ଏବଂ ଲମତାପୁଟ ବ୍ଲକର ବିଜେପି କର୍ମୀମାନେ ସେବା ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରୀଗୁଡା ବ୍ଲକ କୋଲାର ମଣ୍ଡଳ ସଭାପତି ସୀମା ନାୟକଙ୍କ ସହ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦିଲ୍ୟ, ଲଳିତା ପୂଜାରୀ, ଭକ୍ତ ମାଝୀ, ରାମ ପୂଜାରୀ, ବଳରାମ ବାରିକ, ପ୍ରଭାକର ରାଓ, ପୂର୍ଣ୍ଣଚନ୍ଦ୍ର ଗଦବା, ତ୍ରିଲୋଚନ ଖରାଙ୍କ ସହ ବହୁ କର୍ମକର୍ତ୍ତାମାନେ ଚିପାକୁର ପଞ୍ଚାୟତର ଦୁଧବେଡ଼ା ବିଦ୍ୟାଳୟ ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିବା ବେଳେ ଲମତାପୁଟ ବ୍ଲକ ପ୍ରଭାରୀ ତଥା ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥଙ୍କ ନେତୃତ୍ୱରେ ଇସାର ଦର୍ଲି, ତପନ ଖିଲ, ଆଦିତ୍ୟ ସିସା ସଦସ୍ୟମାନେ ମନ୍ଦିର, ବିଦ୍ୟାଳୟ ପରିସରକୁ ଯାଇ ଗଛ ଲଗାଇଥିଲେ। ସେବା ସପ୍ତାହରେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରି ପ୍ରଧାନମନ୍ତ୍ରୀଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କରିବେ ବୋଲି ପ୍ରକାଶ କରିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କ ମଣ୍ଡଳର ପ୍ରତ୍ୟେକ ବୁଥରେ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେବେ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।